ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ପୂର୍ବ ଅପେକ୍ଷା ବଢ଼ିଯାଇଛି। ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ସହରରେ ଘଣ୍ଟା ଘଣ୍ଟା ଧରି ଗାଡ଼ିଗୁଡ଼ିକ ଅଟକି ରହୁଛି। ତେଣୁ କୋରାପୁଟରେ ବାଇପାସ୍ ରାସ୍ତା ନେଇ ଦୀର୍ଘଦିନ ହେଲା ଦାବି ହୋଇଆସୁଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଜମି ଅଧିଗ୍ରହଣ ଯୋଗୁଁ ନିର୍ମାଣ କାମ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ପୂର୍ବରୁ ଜାଗା ଚିହ୍ନଟ ଓ ଜମି ଅଧିଗ୍ରହଣ ପାଇଁ ପ୍ରକଳ୍ପ କାମ ବିଳମ୍ବ ହେଉଥିଲା। ହେଲେ ଏବେ ଜମିର ମୂଲ୍ୟ ନିର୍ଦ୍ଧାରଣ ପାଇଁ ପ୍ରକଳ୍ପର ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। କେନ୍ଦ୍ର ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରାସ୍ତା ପାଇଁ ରେଳ ବିଭାଗ ଜାଗା ହସ୍ତାନ୍ତର କରିସାରିଥିବା ବେଳେ ଏବେ ଘରୋଇ ଜାଗା ଅଧିଗ୍ରହଣକୁ ନେଇ କେ ପଶିଛି।
ପ୍ରଥମେ ରେଲୱେକୁ ଦୋଷ ଦେଉଥିଲେ। ଯେତେବେଳେ ରେଲୱେ ତାର ଜାଗା ଦେବାକୁ ରାଜି ହେଇଗଲା ପରେ ଆମର DPR ଯାଇଛି, ତାପରେ DPR ବି ଆଇଲା, ଜନଶୁଣାଣି ବି ହେଲା। ତ କିନ୍ତୁ ସେ କାମ ଯେତିକି ହିଁ ସେତିକି ରହିଯାଇଛି। କାହାର ଆନ୍ତରିକତା ନାହିଁ ବାଇପାସ୍ କରିବା ପାଇଁ। ତ ବାଇପାସ୍ଟା ଏଟା ନିହାତି ଜରୁରୀ ହୋଇପଡ଼ୁଛି। ପୁରୁଣା ବହୁତ ଦିନ ତଳେ ଏ ରାସ୍ତା ଗୁଡ଼ିକ ହେଇଥିଲା।
କୋରାପୁଟ ବାଇପାସ୍ ପାଇଁ ପ୍ରାୟ 75 କୋଟି ଆକଳନ କରାଯାଇଛି। କୋରାପୁଟ ସହର ଉପକଣ୍ଠ ପାଇନ୍ ରିସର୍ଟ ନିକଟରୁ ରେଳ ଷ୍ଟେସନ ଛକ ପର୍ଯ୍ୟନ୍ତ ରହିବ ବାଇପାସ୍ ରାସ୍ତା। ଏଥିପାଇଁ କୁମ୍ଭା, କହ୍ନେଇପୁଟ ଓ କୋରାପୁଟର କିଛି ଜମି ଅଧିଗ୍ରହଣ କରାଯିବ। ଏହି ଜମିର ମୂଲ୍ୟ ନିର୍ଦ୍ଧାରଣ କରି କୋରାପୁଟ ତହସିଲ ପକ୍ଷରୁ ଜାତୀୟ ରାଜପଥ ବିଭାଗକୁ ଅବଗତ କରାଯାଇଛି। ହେଲେ ମୂଲ୍ୟକୁ ନେଇ ଜାତୀୟ ରାଜପଥ ବିଭାଗ ଅସହମତି ପ୍ରକାଶ କରିଛି। ଫଳରେ ପ୍ରକଳ୍ପ ଅନ୍ଧାର ଭିତରକୁ ଠେଲି ହୋଇଯାଉଥିବା ଅଭିଯୋଗ ହୋଇଛି।
କୋରାପୁଟ ବାଇପାସ୍ ହେବ ବୋଲି ପ୍ରାୟ 25 ବର୍ଷ ହେଲାଣି ଆମେ ଶୁଣୁଛୁ। କୋରାପୁଟ ବାଇପାସ୍ ନିହାତି ଆମର ଜରୁରୀ ହେଇଛି, କାରଣ ଦିନକୁ ଦିନ କୋରାପୁଟର କଳେବର ବଢ଼ୁଛି, ପବ୍ଲିକ୍ ବଢ଼ୁଛନ୍ତି, ଗାଡ଼ି ସଂଖ୍ୟା ବଢ଼ୁଛି, ଟ୍ରାଫିକ୍ ସମସ୍ୟା ଅଧିକା ହେଉଛି। ତ ଗୋଟେ ଜିନିଷ ଏମାନେ ଯେଉଁ 20-25 ବର୍ଷ ହେଲାଣି ଏଇ ଲଗେଇଛନ୍ତି କୋରାପୁଟ ବାଇପାସ୍ ହେବ ବୋଲିକି, କେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି ଯେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରୁନାହିଁ ବୋଲି, କେତେବେଳେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଜମି ଦେଉନାହିଁ ବୋଲି। ଏଇସବୁ ଯେଉଁ ଝିକା ଟଣାରେ ନାଇକି ଏଇ ଆମେ ସବୁ ବଳି ପଡ଼ୁଛୁ।
ବାଇପାସ୍ ଅଲରେଡ଼ି ଏପ୍ରୁଭ୍ ହେଇଯାଇଛି। ଏଇଟା ପୁଣି ଥର ଆମେ ଏଇଟା ଏଇ ପାର୍ଲାମେଣ୍ଟ ଆମେ 31st start ହେବ। ଏଇଟା ମୁଁ ପାର୍ଲାମେଣ୍ଟ କ୍ୱେଶ୍ଚନ୍ ବି କରିବି କି ଆର କେବେ ସାରିବେ ବୋଲି। ଆଣ୍ଡ କୋରାପୁଟ, ଜୟପୁର ଆଉ ରାୟଗଡ଼ା ତିନିଟା ବାଇପାସ୍ ଏପ୍ରୁଭ୍ ହେଇଛି, ମାତ୍ର ପ୍ରୋଗ୍ରେସଟା ବହୁତ ସ୍ଲୋ ଅଛି, ଯେଉଁଟା ପାଇଁ ଆମେ ବି ଚିନ୍ତିତ ଅଛୁ। ଆଣ୍ଡ ମାନ୍ୟବର ମନ୍ତ୍ରୀ ସହିତ ଭେଟିକିନା ଆକୁ ଏକ୍ସପେକ୍ଟ କରିବା ପାଇଁ ଚେଷ୍ଟା କରିବୁ ଆମେ।
କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖତର କହିଛନ୍ତି, ଆଗକୁ ଭାରତମାଳା ପ୍ରକଳ୍ପରେ ଛତିଶଗଡ଼ରୁ ଆନ୍ଧ୍ର ଏବଂ ବିଜୁ ଏକ୍ସପ୍ରେସ୍ ଜୟପୁରରୁ ବ୍ରହ୍ମପୁର ରାସ୍ତା କାର୍ଯ୍ୟକ୍ଷମ ହେଲେ କୋରାପୁଟ ସହରରେ ଟ୍ରାଫିକ୍ ଯନ୍ତ୍ରଣା କମିବ। ତେବେ ଜମି ଅଧିଗ୍ରହଣ ବାବଦରେ ଆଉଥରେ ରିପୋର୍ଟ ପ୍ରଦାନ କରାଯାଇଛି।
ଅନ୍ୟ ଡିପାର୍ଟମେଣ୍ଟର ଜମିକୁ ନେଇକି ଇସ୍ୟୁ ଥିଲା, ସେସବୁ ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଯାଇଛି। ବଟ୍ MORTH ଯେଉଁ ଆମର କମ୍ପନସେସନ୍ ଆମାଉଣ୍ଟ ଯେଉଁ ଆମେ ରଖିଛୁ, ତାହାକୁ ନେଇକରି କିଛି ଅବଜେକ୍ସନ୍ ସେମାନେ ରେଜ୍ କରିଛନ୍ତି। ତାହାର ବି କମ୍ପ୍ଲାଏନ୍ସ ଆମେ MORTHକୁ ଆମେ ପଠାଇ ଦେଇଛୁ। ତ ଇଏ ଦୁଇଟା ପ୍ରୋଜେକ୍ଟ ଯଦି ସାଇମଲ୍ଟେନିୟସଲି ଅପରେସନାଲ୍ ରହିବ, ତ ମୋଷ୍ଟଲି କୋରାପୁଟ ଟାଉନ୍ ଭିତରେ ଯେଉଁ ହେଭି ଟ୍ରାଫିକ୍ର ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ହେଭି ଭେହିକଲ୍ର ଟ୍ରାଫିକ୍ ରହୁଥିଲା, ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।